ଓମ୍ ଶାନ୍ତି। ଆଜିର ଟପିକ୍ क्रोध मुक्त कैसे बनेंगे। ଗୋଟେ ସର୍ଟ କାହାଣୀ ଶୁଣିବା। ଶାସ୍ତ୍ରରେ ଆମେ ଶୁଣିଛେ ଶଲ୍ୟ ଜଣେ ମହାନ ସନ୍ଥ ଥିଲେ, ଯୋଦ୍ଧା ଥିଲେ। ସେ ପାଣ୍ଡବମାନଙ୍କର ମାମୁଁ ଥିଲେ। ତେଣୁ ସେଇ ଶଲ୍ୟଙ୍କୁ ଏକ ବରଦାନ ମିଳିଥିଲା ଭଗବାନଙ୍କଠୁ ଯେ ଯିଏ ତାଙ୍କୁ କ୍ରୋଧରେ ଯୁଦ୍ଧ କରିବ ସେ ହିଁ ହାରିଯିବ। ତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ପାଣ୍ଡବ ଏକାଠି ହେଲେ। ତ ପ୍ରଥମେ ଭୀମ ଆସିଲେ। ଭୀମ ତ ବଳବାନ, ତାଙ୍କ ଭିତରେ ଥାଏ ଯେ ମୁଁ ସମସ୍ତଙ୍କୁ ପରାସ୍ତ କରିପାରିବି। ସେ ଯେତେବେଳେ ଯୁଦ୍ଧ କରିଛନ୍ତି ସେ ବି ହାରିଲେ। ନେକ୍ସଟ ଅର୍ଜୁନ ଆସିଲେ। ଅର୍ଜୁନ ତ ଯୋଦ୍ଧା, ତାଙ୍କୁ ଯୁଦ୍ଧରେ କେହି ବି ପରାସ୍ତ କରିପାରନ୍ତି ନାହିଁ। ତ ସିଏ ବି ଯେତେବେଳେ ଯୁଦ୍ଧ କଲେ ସେ ବି ହାରିଲେ। ତାପରେ ନକୁଳ ଆସିଲେ। ତାଙ୍କ ବିଶେଷତା, ତାଙ୍କ ଘମଣ୍ଡ ଅନୁସାରେ ସେ ଯେତେବେଳେ ଯୁଦ୍ଧ କଲେ ସିଏ ବି ହାରିଲେ। ସହଦେବ ଆସିଲେ, ସିଏ ବି ହାରିଲେ। କାହିଁକି ନା ଏମାନେ ସବୁ ଭିତରେ କ୍ରୋଧରେ ହିଁ ଯୁଦ୍ଧ କଲେ ଯେ ଆମେ ବିଜୟୀ ହବୁ, ଆମଠୁ କେହି ଶକ୍ତିଶାଳୀ ନାହାନ୍ତି। ତ ସେମାନେ ଏକାଠି ହେଇକି ଚିନ୍ତନ କଲେ ଯେ କେମିତି ଆମେ ବିଜୟୀ ହେବା, କେମିତି ତାଙ୍କୁ ପରାସ୍ତ କରିବା। ତ ଗଲେ କୃଷ୍ଣଙ୍କ ପାଖକୁ। ତ କୃଷ୍ଣ କହିଲେ ଯେ ଯୁଧିଷ୍ଠିରଙ୍କୁ ଡାକ, ସେ ହିଁ ଆକୁ ପରାସ୍ତ କରିପାରିବେ। ତ ଯୁଧିଷ୍ଠିରଙ୍କର ଗୋଟେ ଭଲ ଗୁଣ ଅଛି, ତାଙ୍କ ପାଖେ କ୍ରୋଧ ନାହିଁ। ତେଣୁ ଯୁଧିଷ୍ଠିର ଆସି ତାଙ୍କୁ ଯୁଦ୍ଧ ଦ୍ୱାରା ପରାସ୍ତ କରି ବିଜୟୀ ହେଇଥିଲେ। ଫିର ପଞ୍ଚ ପାଣ୍ଡବ ଏକାଠି ହେଲେ। ଏହାର ଭାବାର୍ଥ ହେଉଛି ଯେ କ୍ରୋଧରେ ଆମେ କୌଣସି କ୍ଷେତ୍ରରେ ବିଜୟୀ ହେଇପାରିବା ନାହିଁ। କ୍ରୋଧ ଆମ ବୁଦ୍ଧିର ବିନାଶ ହୁଏ, ଆମ ଜୀବନକୁ ନଷ୍ଟ କରିଦିଏ, ଜୀବନକୁ ସତ୍ୟାନାଶ କରେ। କ୍ରୋଧର ଦୁସରା ରୂପ ହେଉଛି ଅଗ୍ନି। ଅଗ୍ନି ସହିତ ତୁଳନା କରାଯାଇଛି। ଅଗ୍ନି କ'ଣ କରେ? ନିଆଁରେ ଯେକୌଣସି ଜିନିଷ ଯୋଉଠି ବି ଲାଗେ, ଯାହା ବି ଆମେ ଜିନିଷ ଡାଳୁ, ସେ କ'ଣ ଭସ୍ମ ହେଇଯାଏ, ଜଳେଇ ଦିଏ। ଆଜି ଦେଖନ୍ତୁ ବର୍ତ୍ତମାନ ସାରା ସଂସାର କ'ଣ ହେଉଛି? ପାଞ୍ଚ ବିକାର ଅଗ୍ନିରେ ଜଳୁଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏ ପାଞ୍ଚ ବିକାରରୁ ଗୋଟିଏ ଅବଗୁଣ ହେଉଛି କ୍ରୋଧ। ତ କ୍ରୋଧ ସବୁଠୁ ବଡ଼ ଗୋଟେ ଅବଗୁଣ, ଯୋଉଟା ତାର ପ୍ରଭାବ ଫାଷ୍ଟ ଆମ ମନ ଉପରେ ପଡ଼େ। କହନ୍ତି ନା, ମନ କା ଅସର ତନ କେ ଉପର ପଡ଼ତା ହୈ। ତ ମଣିଷ କ୍ରୋଧ କରେ କେମିତି? କାହିଁକି ନା ଆମେ ଯାହା ଚାହିଁଥାଉ ସେଟା ଆମକୁ ମିଳେ ନାହିଁ। ଯେପରି କୌଣସି ବସ୍ତୁ, କୌଣସି ବ୍ୟକ୍ତି, ବାୟୁମଣ୍ଡଳ, ଯେମିତି ଆମେ ଆମ ସମସ୍ତଙ୍କ ଭିତରେ ଗୋଟେ ଇମେଜ ଥାଏ ଯେ ଆମକୁ ଏମିତି ଜିନିଷ ଗୋଟେ ଦରକାର ହଉ, କିନ୍ତୁ ସେଟା ମିଳେ ନାହିଁ। ତେଣୁ ଆମ ଭିତରେ ଭିତରେ କ୍ରୋଧ ଷ୍ଟାର୍ଟ ହୁଏ। ତ ତାର ପ୍ରଭାବ ଧୀରେ ଧୀରେ ଆମ ହାର୍ଟ ଉପରେ ପଡ଼େ। ଆମ ହାର୍ଟର ଯୋଉ ପମ୍ପିଂ କାପାସିଟି କମ୍ ହେଇଯାଏ। କମ୍ ହେଲେ କ'ଣ ହବ? ହାର୍ଟ ଧୀରେ ଧୀରେ ଦରଦ ହବ, କଷ୍ଟ ହବ, ଦୁଃଖ ଲାଗିବ। ତାର ପ୍ରେସର ଧୀରେ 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 ବଢ଼େ, ଯୋଉଟା ଆମର ଆଟାକ୍ ଆସିଯାଏ। ସେଥିପାଇଁ ଡକ୍ଟର କୁହନ୍ତି ଯେ ହାର୍ଟ ଆଟାକ୍ ଲୋକ କେବେ କ୍ରୋଧ କରନ୍ତୁ ନାହିଁ, ତାଙ୍କ ପାଇଁ ଏଇଟା ବହୁତ ଡେଞ୍ଜର। ତେଣୁ କ୍ରୋଧ ଦେଖନ୍ତୁ, ରିଅଲ ଲାଇଫରେ ଯେତେବେଳେ ଆମେ କ୍ରୋଧ କରୁଛେ, ଆମେ ତ ଶୁଣୁଛେ, କିନ୍ତୁ ରିଅଲ ଲାଇଫରେ ଯେତେବେଳେ କ୍ରୋଧ କରୁଛେ ତାର ପ୍ରଭାବ ଆମ ଉପରେ କେତେ ପଡ଼େ ଆମେ ଜାଣିପାରୁନେ। କିନ୍ତୁ ସାରା ଡିଜିଜ୍ କ୍ରିଏଟ୍ ହେଉଛି କ୍ରୋଧରୁ, ଆଙ୍ଗର। ତ ଆମର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ବି କମିଯାଏ।
ଯେତେବେଳେ ଧୀରେ ଧୀରେ ଆମ ଭିତରେ ରକ୍ତର ଚାପ ନଳୀ ଯେଉଁଟା କମ୍ ହେଇଯାଏ, ସେଟା କ'ଣ ହୁଏ? Blood pressure, high blood pressure ହୁଏ। ଯେଉଁ ହାଇ ବ୍ଲଡ଼ ପ୍ରେସର ହେଲେ ଆମର ଧୀରେ ଧୀରେ ସେଟା ପାରାଲିସିସକୁ ଆଟାକ୍ କରେ, ଯେଉଁଟା ମନୁଷ୍ୟର ଗୋଟେ ଅଙ୍ଗ ଅଚଳ ହେଇଯାଏ, ସେ କିଛି କରିପାରେନି। ତ କ୍ରୋଧ ହେଉଛି ସବୁ ଜିନିଷର ଜଡ଼। ଆଜି ଡକ୍ଟର ବି କହୁଛନ୍ତି 60 ଏଜ୍ ପରେ ଆମ ବ୍ରେନ୍ର, ମସ୍ତିଷ୍କର ଗୋଟେ ରକ୍ତର ନଳୀ ଯେଉଁଟା ପତଳା ହେଇଯାଏ। ଯେତେବେଳେ ଆମେ ଭିତରେ ଭିତରେ ରାଗ ଆସେ, କ୍ରୋଧ ଆସେ, ଆମେ କହିପାରୁନା, ସେତେବେଳେ କ'ଣ ହେଇଯାଏ? ସେ ରକ୍ତର ନଳୀ ଫାଟିଯାଏ। ଯେତେବେଳେ ରକ୍ତର ନଳୀ ଫାଟିଯାଏ, ସେଟା ହୁଏ କ'ଣ ହୁଏ? ଆମ ଉପରେ ପାରାଲିସିସ୍ ହେଇଯାଏ, ହାଇ ବ୍ଲଡ଼ ପ୍ରେସର ହୁଏ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆମ ଭିତରେ ଇମ୍ୟୁନିଟି ପାୱାର କମିଯିବ, ସେତେବେଳେ କ'ଣ ଆମ ଭିତରେ ଇନଫେକ୍ସନ୍ ହୁଏ। ଦେଖନ୍ତୁ, ବାୟୁମଣ୍ଡଳରେ ଯେତେ ଜର୍ମ ଅଛନ୍ତି ସେଟା ତୁରନ୍ତ ଆମକୁ ଆଟାକ୍ କରିବ। ଯାହା ଭିତରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ ଅଛି, ସେମାନଙ୍କୁ ଆଟାକ୍ କରିବନି। ତେଣୁ କ୍ରୋଧ ଆମେ ତ କେହି କରିବା ଠିକ୍ ନୁହେଁ। ତେଣୁ ଆମେ ସମସ୍ତେ ଏଥିପ୍ରତି ନିଜ ପ୍ରତି ଧ୍ୟାନ ଦେବା ଯେ ଆମ ପାଇଁ ଏ ଜିନିଷଟା କେତେ ଖରାପ। ତେଣୁ ମଣିଷ କ୍ରୋଧ ଗୋଟେ ଭିତରେ କରିଥାଏ, ଗୋଟେ ଉପରେ ବି କରିଥାଏ। ଉପରେ ଯେଉଁ ଗୋଟେ କ୍ରୋଧଟା କରିଥାଏ, ସେଟା ଆମ ଉପରେ କୌଣସି ଇଫେକ୍ଟ ପଡ଼େନି, ଆସେ ଆଉ ଚାଲିଯାଏ। ଯେମିତି ମା ପିଲା ଉପରେ ରାଗେ, ସେଟା ତାର ଶୁଭଚିନ୍ତକରେ ରାଗେ, ସେ ରାଗର କୌଣସି ନେଗେଟିଭ ନାହିଁ। ଭିତର ରାଗ ଯୋଉଟା ଭିତରେ ଭିତରେ ରଖୁ, ଆମେ କହିପାରୁନା। ସପୋଜ କୌଣସି ଅଫିସରେ ହଉ, ବସ୍ ଆମକୁ ଗାଳି ଦଉଛନ୍ତି କି କେହି ବଡ଼ ଗୁରୁଜନ ଆମକୁ ଗାଳି ଦଉଛନ୍ତି, ଆମେ କିଛି କହିପାରୁନେ, ତାଙ୍କୁ ଚାହିଁଲେ ବି କହିପାରୁନେ, କାଳେ କ'ଣ ଖରାପ ଭାବିବେ, ଏଠି କହିବା ଉଚିତ ନୁହେଁ, କହିଲେ କ'ଣ ସମସ୍ତଙ୍କର ଇମ୍ପ୍ରେସନ ମୋ ପ୍ରତି କ'ଣ ହବ। ତ ସେଥିପାଇଁ ସେ ଭାବିକି ଆମ ଭିତରେ ରାଗଟା ଆମେ ପିଇଯାଉ, ଭିତରେ ରଖୁ। ସେଟା ଆମକୁ କ'ଣ ହେଇଯାଏ, ଧୀରେ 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 ଆମର ଡିପ୍ରେସନ ଆଡ଼କୁ ଗତି କରେ, ମାନସିକ ବିମାରୀ ଆମେ ହେଇଯାଉ। ତେଣୁ ଚାରି ପ୍ରକାର କ୍ରୋଧ ଦେଇକି ଆମେ ଗତି କରୁ। ଗୋଟିଏ କ୍ରୋଧର ରୂପ ହେଉଛି ପାଣିରେ ଗାର ସମାନ। ପାଣିରେ ଗାର ଦେଖନ୍ତୁ କେତେ ସମୟ ରହିବ। ଆଜି ମନୁଷ୍ୟ ଦେଖନ୍ତୁ, ସାରା ସଂସାରରେ କାହା ଭିତରେ କ୍ରୋଧ ନାହିଁ, ସମସ୍ତେ ଆମେ କରୁଛେ। ଟିକେ ସମୟ ପାଇଁ ହଉ, ଗୋଟେ ଘଣ୍ଟା ପାଇଁ ହଉ, ଗୋଟେ ଦିନ ବି ହଉ, କି ସାରା ଲଙ୍ଗ ଟାଇମ୍ ବି ଆମ ଭିତରେ ରହୁ। ତ ଚାରିଟା ଏକ୍ଜାମ୍ପଲକୁ ତାକୁ ଦିଆଯାଇଛି ଯେ ଫାଷ୍ଟ ଗୋଟେ ମୁଁ କହିବି, ଯେଉଁ କ୍ରୋଧର ଗୋଟେ ରୂପ ହେଉଛି ପାଣିର ଗାର ସେଥିରେ ସମାନ। ପାଣିର ଗାର ଅଳ୍ପ ସମୟ ରହେ। ଯେଉଁ କ୍ରୋଧଟା ଆମେ କରୁଛେ, ଯେଉଁଟା ଆସୁଛି, ଆସିଲା ଆଉ ଚାଲିଗଲା, ତାର କୌଣସି ଇଫେକ୍ଟ ନାହିଁ, ନେଗେଟିଭ ଇଫେକ୍ଟ ନାହିଁ। ଆଉ ଗୋଟେ ହେଉଛି ବାଲିରେ ଗାର ସମାନ। ବାଲିରେ ଯେଉଁ ଗାରଟା ପଡ଼େ ସେଟା ଗୋଟେ ଘଣ୍ଟା ରୁହେ। ଯେମିତି ଆମର ନିକଟସ୍ଥ କେହି ସମ୍ବନ୍ଧ ସମ୍ପର୍କ ହୁଅନ୍ତୁ, ପତି ପତ୍ନୀ ହୁଅନ୍ତୁ, କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ, ଯିଏକି ଆମକୁ କିଛି କଥା କହିଦେଲେ ଆମ ଭିତରେ ସେ ରାଗଟା ରହେ, କିଛି ସମୟ ରୁହେ, ତାପରେ ନେକ୍ସଟ ପୁଣି ଆମ ପୂର୍ବ ଅବସ୍ଥାକୁ ଆସିଯାଉ, ପୁଣି ଆମ ସମ୍ପର୍କ ଠିକ ହେଇଯାଏ। ଥାର୍ଡରେ ଆଉ ଗୋଟେ ରାଗ ବି ଅଛି, ମାଟି ସାଥିରେ ସମାନ, ଯୋଉଟା ଗୋଟେ ଦିନ ରୁହେ। ଗୋଟେ ଗାର ମାଟି ଉପରେ ଏକ ଗାର ସମାନ। ମାଟିରେ ଆମେ ଗୋଟେ ଗାର ଯେମିତି ପକେଇବା, ସେଟା ଗୋଟେ ଦିନ କଣ୍ଟିନ୍ୟୁ କରେ ଲିଭିବା ପାଇଁ। ଯେମିତି ଦୂରର କେହି ଆମର ବନ୍ଧୁ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, କିଛି ବି କଥା ହେଲା, ସେ ରାଗଟା ଆମ ମନ ଭିତରେ ରହେ, ସାରା ଦିନ କଣ୍ଟିନ୍ୟୁ କରେ, ବୁଦ୍ଧିରେ ଚାଲେ, ମତେ ଏମିତି କହିଲା, ମତେ ସେମିତି କହିଲା, ସାରା ଦିନ ଆମ ବୁଦ୍ଧିରେ ଚାଲେ, ନେଗେଟିଭ ଚାଲିବ, ନେଗେଟିଭ ଚାଲିବ, ତାର ଏନଭାରମେଣ୍ଟ ଆମର ସେଇଆ ହିଁ କ୍ରିଏଟ୍ ହୁଏ। ଫୋର୍ଥରେ ହେଉଛି ରାଗ। ଆଉ ଗୋଟେ ହେଉଛି କ'ଣ? ପଥରରେ ଗାର ସମାନ। ପଥରରେ ଆପଣ ଗୋଟେ ଗାର ଟାଣନ୍ତୁ, ସେଇଟା କେବେ ମିଟିବନି, ଅସୀମ, ତାର ସମାପ୍ତ ନାହିଁ, ତାର ଖତମ ନାହିଁ। ତେଣୁ କ୍ରୋଧ ଯୋଉଟା ଆମର ପିଢ଼ି ପିଢ଼ି ପର୍ଯ୍ୟନ୍ତ ବି ଚାଲେ, ସେକେଣ୍ଡ ପିଢ଼ି ପର୍ଯ୍ୟନ୍ତ ଏଟା ଗୋଟେ ରାଗଟା କ'ଣ ହୁଏ, ତାକୁ ଅନୁକରଣ କରନ୍ତି, ନେକ୍ସଟ ପିଢ଼ି ତାକୁ ଅନୁକରଣ କରିବେ, ଯୋଉଟା ଟ୍ରାନ୍ସଫର ହୁଏ କ୍ରୋଧ। ତ ଚାରି ପ୍ରକାରକୁ ଦେଇକି ଆମେ ଗତି କରୁ ଜିନିଷଟା। ତ କ୍ରୋଧ କାହିଁକି ଆସୁଛି ଆମ ଭିତରେ? ଫାଷ୍ଟ ଗୋଟେ ହେଉଛି ଇଚ୍ଛା, ଯୋଉଟା ଆମେ ଇଚ୍ଛା ରଖୁଛେ, ଯାହାକୁ ଏକ୍ସପେକ୍ଟେସନ କହୁଛେ, ମାନେ ନା କାମନାର ବିନାଶ ହିଁ ଦୁଃଖର ବିନାଶ। ଯୋଉଠି ଇଚ୍ଛା ସେଇଠି ଆମ ଭିତରେ ଆସିଲା କ୍ରୋଧ। ଇଚ୍ଛା କେବେ ବି ଆମର ପୂର୍ଣ୍ଣ ହବନି। ଆଜି ମଣିଷ ଗୋଟେ ଇଚ୍ଛା ରଖିଲେ ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ନେକ୍ସଟ, ଆଉ ଗୋଟେ, ତାର କୌଣସି ଏଣ୍ଡିଙ୍ଗ ନାହିଁ। ତେଣୁ ଆମେ ଯୋଉଟା ଏକ୍ସପେକ୍ଟ କରୁଛେ, ଇଏ କାହିଁ କରୁନି, ମୁଁ ଯାହା କହିଲି ସେ କାହିଁ ସେ କାମଟା କଲାନି, ମୋ କଥା କାହିଁକି ଶୁଣିଲାନି, ସେ ଏମିତି କରିବା ଦରକାର। ତ ସେ ଜିନିଷଟା ଯେତେବେଳେ ଆମେ ଏକ୍ସପେକ୍ଟ ଆମେ ଯୋଉଟା କରିଥାଉ ସେଟା ନ ପାଇଲା ମାନେ ଅଟୋମେଟିକାଲି ଆମ ଉପରେ କ୍ରୋଧ ଆସେ। ଆମ ଅନୁସାରେ କିଏ କରିବ ସେଟା ଇମ୍ପସିବଲ। ତେଣୁ ଯିଏ ଯେମିତି କରୁଛି, ଯିଏ ଯେମିତି କରିପାରିବ, ସମସ୍ତେ ସଂସ୍କାର ଅନୁସାରେ, ଆମେ ସମସ୍ତେ ଆକ୍ଟର ଏଇ ସୃଷ୍ଟି ରଙ୍ଗମଞ୍ଚରେ, ସମସ୍ତଙ୍କର ସଂସ୍କାର ଅଲଗା ଅଲଗା, କର୍ମ ଅଲଗା ଅଲଗା। ଆମେ କହିଲେ ଯେ ସେମାନେ ଠିକ କରିବେ ନାହିଁ, ଆମକୁ ସେଟା ସ୍ୱୀକାର କରିକି ଚାଲିବାକୁ ପଡ଼ିବ, ତାଙ୍କ ସହିତ ଆଡଜଷ୍ଟ କରିକି ଚାଲିବାକୁ ପଡ଼ିବ। ତେଣୁ ଭଗବାନ ସୃଷ୍ଟି ରଙ୍ଗମଞ୍ଚକୁ ସମସ୍ତଙ୍କୁ ଆପଣା ଆପଣା କ୍ୱାଲିଟି ଦେଇକି ପଠେଇଛନ୍ତି। ନେକ୍ସଟ ହଉଛି କ୍ରୋଧ କୋଉଥିରେ ଆସେ? ଅସନ୍ତୁଷ୍ଟତା। ଅସନ୍ତୁଷ୍ଟତା କ'ଣ? ଗୋଟେ ସ୍ଥୂଳ ପ୍ରାପ୍ତି, ଗୋଟେ ସୂକ୍ଷ୍ମ ପ୍ରାପ୍ତି। ସ୍ଥୂଳ ପ୍ରାପ୍ତି ହଉଛି କ'ଣ? ଯେଟା ତନ ମନ ଧନ ପ୍ରାପ୍ତି। ସୂକ୍ଷ୍ମ ହଉଛି ମାନ ଶାନ ପ୍ରାପ୍ତି। ଆମକୁ କିଏ ନ ପଚାରିଲେ, ମତେ କେହି ନ ଡାକିଲେ, ମୁଁ ଏଠିକି ନ ଗଲି, ତ ଏସବୁ ଜିନିଷରେ ଆମର କ'ଣ ଅନ୍ୟ ସହିତ ଯେତେବେଳେ ତୁଳନା କରୁଛେ, ସେତିକି ବେଳେ ଆସିଯାଉଛି ଆମ ଭିତରେ କଷ୍ଟ, ଦୁଃଖ ଲାଗୁଛି। କିଏ ଧୋକା ଦେଲେ ତ ବି କ୍ରୋଧ ଆସୁଛି। ମୁଁ ତା ପାଇଁ ଏତେ କରିଥିଲି, ସେ ମତେ ଆଜି ଏଇଆ କଲା, ମତେ ଏଇଆ ଧୋକା ଦେଲା, ତ ବି ମନ ଭିତରେ କ୍ରୋଧ ଆସିଯାଉଛି। ହଠାତ୍ ଆମର ସଦାବେଳେ କ'ଣ ଚାଲୁଛି ମାଇଣ୍ଡରେ? Negative, negative, negative. 90% ମନୁଷ୍ୟ ଆଜି ସଂସାରରେ 90% ଲୋକ ନେଗେଟିଭ ଚିନ୍ତନ, ବହୁତ କମ୍ ଲୋକ 2%, 3% ପଜିଟିଭ। ଆମେ କ'ଣ କରିବା? 90% ପଜିଟିଭ ଥଟ୍। ଆଉ ଗୋଟେ ଜିନିଷ ହଉଛି କ୍ରୋଧ କୋଉଥିପାଇଁ ଆସୁଛି? ମାନ, ଅପମାନ, ନିନ୍ଦା, ସ୍ତୁତି। କହନ୍ତି ନା, ନିନ୍ଦା ହମାରି ଯୋ କରେ ମିତ୍ର ହମାରି ସୋ ବନେ। ଯିଏ ନିନ୍ଦା କରୁଛି ସେ କ'ଣ ହଉଛି? ଆମର ଭଲ ପାଇଁ କହୁଛି, ଆମେ ବୁଝିପାରୁନେ। ଆମେ କହୁଛେ ହଁ ସେ ମତେ ଏଇଆ କହିଲା, ମତେ ନିନ୍ଦା କଲା, ମୁଁ ତ କିଛି କରିନି, ମୁଁ ତ ଠିକ ଅଛି, ମୋ ନାଁରେ କାହିଁକି ଇଆଡ଼ୁ ସିଆଡ଼ୁ କହିଲା, କାହିଁକି ମିଛ କହିଲା। ଆମେ ଉତ୍ତେଜନା ହେଇଯାଉଛେ, ରାଗି ଯାଉଛେ, ଏକଦମ ଟେନସନର ଆଉ ସୀମା ନଥାଏ ସେତେବେଳେ, ନିଜକୁ କଣ୍ଟ୍ରୋଲ କରିପାରୁନି। ତେଣୁ କିଏ ମାନ ଅପମାନ ନିନ୍ଦା କରୁ ସବୁ ସମାନ। ତେଣୁ ଆମେ ଜାଣିବା ବର୍ତ୍ତମାନ ସମୟରେ ଆମ ପାଇଁ କ'ଣ ଆବଶ୍ୟକ, ଆମକୁ କ'ଣ କରିବା ଉଚିତ, ମୁଁ କେମିତି ଏଠୁ ଦୂରେଇକି ରହିପାରିବି, କ୍ରୋଧକୁ ଆମେ କେମିତି ଦୂରେଇ ପାରିବା, ତାର ଅଭ୍ୟାସ କ'ଣ, କୋଉଥିପାଇଁ ଆମେ କରିପାରିବା। ତ ସେଥିପାଇଁ ପ୍ରଥମେ ଦେଖେଇଛୁ ଗୋଟେ ଡିପ୍ ସାଇଲେନ୍ସ ମେଣ୍ଟେନ୍ କରିବା ଆମେ। ଡିପ୍ ସାଇଲେନ୍ସ, ଆପଣ 10 ଥର ଶ୍ୱାସ ଗେହେରା ନିଅନ୍ତୁ, ଛାଡ଼ନ୍ତୁ, ତ ବି ସେ ଆମେ ତା ଉପରେ ମେଣ୍ଟେନ୍ କରିପାରିବା। ନେକ୍ସଟ ହେଉଛି ବାଲାନ୍ସ ଡାଏଟ୍। ସ୍ପିରିଚୁଆଲ ମାର୍ଗରେ ଆମେ କ'ଣ କରୁଛେ ନା ଶାକାହାରୀ ଭୋଜନ, ଯୋଉଟା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ନେକ୍ସଟ ଟ୍ରୁଥ, ଆମ ଭିତରେ ଟ୍ରୁଥନେସ୍ ରହିବା ଦରକାର, ସତ୍ୟତା। କହନ୍ତି ନା ସଚ୍ଚେ ଦିଲ ପର ସାହେବ ରାଜି। ଯେତେ କହନ୍ତି ମୁଁ ସତ୍ୟରେ ସଚ୍ କି ନାଉ ହିଲେଗି ଡୁଲେଗି ଲେକିନ ଡୁବେଗି ନାହିଁ। ଭଗବାନ ହଉଛନ୍ତି ସତ୍ୟ, କହନ୍ତି ନା ଗଡ୍ is truth. ସତ୍ୟତାର ମାର୍ଗରେ ଆମେ ଚାଲୁଛେ, ତେଣୁ ଆମର ସଦାବେଳେ କ'ଣ ରହିବା ଦରକାର? ଟ୍ରୁଥନେସ୍। ସ୍ପିକ୍ ସୁଇଟଲି, ସଫ୍ଟଲି, ମିଠା କଥା କହିବା ତ ବି ଆମ ଭିତରେ କ୍ରୋଧ ଅଟୋମେଟିକାଲି ସମାପ୍ତ ହେଇଯିବ।
କହନ୍ତି ନା, ଯିଏ ଦେଖନ୍ତୁ ରାଗନ୍ତୁ, ଈର୍ଷା କରନ୍ତୁ, ଚିଡ଼ଚିଡ଼ାପନ ହୁଅନ୍ତୁ, ଆମକୁ ତାଙ୍କୁ ଭଲ ଲାଗୁନି। କାହିଁକି? ତାଙ୍କର ବ୍ୟବହାର ଭଲ ଲାଗୁନି। ଚଲୋ, ଏଇ ଏତେ ଚିଡ଼ଚିଡ଼ା ହେଉଛି, ମୋତେ ଭଲ ଲାଗୁନି। ଯିଏ ଗୋଟେ ମିଠା କଥା ପଦା କହିଲେ ଆମକୁ ଭଲ ଲାଗୁଛି, ଆମେ ତା ପାଖକୁ ଯାଉଛେ, ଶୁଣୁଛେ। କାହିଁକି? ଭଲ ବଚନ କହନ୍ତୁ ନା, କମ୍ ବୋଲ, ଧୀରେ ବୋଲ, ମିଠା ବୋଲ। କମ୍ କହିବା, ଧୀରେ କହିବା, ତାହେଲେ ଆମ କଥାର ଭ୍ୟାଲ୍ୟୁ ଅଛି। ସମସ୍ତେ ଶୁଣିବେ, ଆଟେନସନ୍ ଦେବେ ଆଉ ଇମ୍ପୋର୍ଟାନ୍ସ ବି ଦେବେ। ସେଠୁ ବି ଆମେ ଦୂରେଇକି ରହିପାରିବା। ନେକ୍ସଟ, ପ୍ରତ୍ୟେକ ଦିନ ଆମେ ସ୍ପିରିଚୁଆଲ ବୁକ୍ ଷ୍ଟଡି କରିବା। କ୍ରୋଧରୁ ଆମେ ଦୂରେଇକି ରହିବାକୁ ଗଲେ ରୋଜ ସ୍ପିରିଚୁଆଲ ବୁକ୍ ଷ୍ଟଡି, ଆଧ୍ୟାତ୍ମିକ କିତାବ କିଛି ପଢ଼ିବା ପ୍ରତ୍ୟେକ ଦିନ। ନେକ୍ସଟ, ଭଗବାନ ଉପରେ ପ୍ରଗାଢ଼ ବିଶ୍ୱାସ ରହିବା ଦରକାର। ଡେଲି ୱାକିଂ କରନ୍ତୁ, ଗେମ୍ ଖେଳନ୍ତୁ, ତ ବି ଆପଣ କ୍ରୋଧରୁ ଦୂରେଇକି ରହିପାରିବେ। ତ ବର୍ତ୍ତମାନ ସମୟରେ ବହୁତ ପ୍ରକାର ଜିନିଷ ଯୋଉଟା ଆମେ ଦେଖୁଛେ, ଜାଣୁଛେ, ଅନୁଭବ କରୁଛେ, କିନ୍ତୁ ପ୍ରାକ୍ଟିକାଲ କରୁନେ। କିନ୍ତୁ ଈଶ୍ୱରୀୟ ମାର୍ଗରେ ଆମକୁ ଭଗବାନ ଏଇ ଶିକ୍ଷା ଦେଉଛନ୍ତି, ଆମେ ପ୍ରାକ୍ଟିକାଲ କେମିତି ଆମ ଭିତରେ ଥିବା ୱିକନେସକୁ ଆମେ କେମିତି ଦୂର କରିପାରିବା। ଆମ ଭିତରେ ବି ଭଲ ଗୁଣ ଅଛି, ଆମ ଭିତରେ ବି ଖରାପ ଗୁଣ ଅଛି। ଆମେ ଜାଣିଛେ ଆମ ଭିତରେ କୋଉଟା ମୋ ଭିତରେ ୱିକ୍ ଅଛି। ଯୋଉ ୱିକ୍ ଜିନିଷ, ଯୋଉଟା ଏଙ୍ଗର ବୋଲି କହୁଛେ, ଯୋଉଟା ଆମକୁ ଏକଦମ ପତନ ଆଡ଼କୁ ନେଇଯାଉଛି। ତେଣୁ କ୍ରୋଧ ସ୍ୱରୂପରୁ ମୁକ୍ତ ହେଲେ ଆମେ ପ୍ରେମ ସ୍ୱରୂପ ହେଇପାରିବା। ପ୍ରେମ ସ୍ୱରୂପ ପାଇଁ କ'ଣ ଆବଶ୍ୟକ? ରାଜଯୋଗର ଆବଶ୍ୟକ। ଯୋଉ ରାଜଯୋଗ ଦ୍ୱାରା ଆମେ କ୍ରୋଧ ଉପରେ ବା ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା। ଯୋଉ ରାଜଯୋଗ ସବୁ ଯୋଗ ଠାରୁ ଶ୍ରେଷ୍ଠ, ସହଜ ରାଜଯୋଗ, ଯୋଉଟା ଅତି ସହଜରେ ଆମେ କରିପାରିବା। କୌଣସି ମେହନତ ନାହିଁ, କୌଣସି ତ୍ୟାଗ ନାହିଁ, ସବୁ କିଛି କରି ଆମେ ୟାକୁ ମେଣ୍ଟେନ୍ କରିପାରିବା। ଏଇଟା ଭଗବାନ ଆମକୁ ଶିଖଉଛନ୍ତି ସହଜ ରାଜଯୋଗ, ଯାହାଦ୍ୱାରା ଏକାଗ୍ରତା ଶକ୍ତି ଆସିବ, ଆମର କର୍ମେନ୍ଦ୍ରିୟ ଶୀତଳ ହେବ, ଆମେ ଯେଉଁ ଉତ୍ତେଜନା ହେଉଛେ ମନ ମାଇଣ୍ଡ ସ୍ଥିର ରହିବ। ତ ପ୍ରତ୍ୟେକ ଦିନ ଆମେ ଆକୁ ଅଭ୍ୟାସ କରିବା। ମେଡିଟେସନ ତ ଦୁନିଆରେ ସମସ୍ତେ କରୁଛନ୍ତି, ଫିଜିକାଲ ଫିଟନେସ୍। ଆମେ ଯେଉଁ ଯୋଗ ଶିଖୁଛେ, ମେଣ୍ଟାଲି ପିସ୍, ମାନସିକ ଶାନ୍ତି ରହିଲେ ଅଟୋମେଟିକାଲି, ମନର ଶାନ୍ତି ଅଟୋମେଟିକାଲି ରହିଲେ ଆମ ଶରୀର ବି ସୁସ୍ଥ ରହିବ। मन का असर तन के ऊपर पड़ता है। ତ ମନକୁ ପ୍ରଥମେ ସୁସ୍ଥ ରଖିବା ଦରକାର, ତାହେଲେ ଶରୀର ସୁସ୍ଥ ହେବ। ମନକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କରିବା? ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ କରିବା। ରାଜଯୋଗର ଅର୍ଥ ହେଉଛି କ'ଣ? ସବୁ ଯୋଗ ଠାରୁ ଶ୍ରେଷ୍ଠ ଏଟା ସାଇଲେନ୍ସ। ଯୋଗ ମାନେ ମନେ ପକେଇବା, ଭଗବାନଙ୍କୁ ମନେ ପକେଇବା। କାହାକୁ ମନେ ପକେଇବା? ମୁଁ ତ ଜଣକୁ ଜାଣିବା ଦରକାର। ମୁଁ ଆପଣଙ୍କୁ ଜାଣିନଥିବି, ଆପଣଙ୍କୁ ମନେ ପକେଇ ପାରିବି? ମୁଁ ଆପଣଙ୍କ ବିଷୟରେ ଜାଣିଲି ନା, ଆପଣ କିଏ, କୋଉଠି ରହୁଛନ୍ତି, କ'ଣ କରୁଛନ୍ତି। ତ ଭଗବାନଙ୍କର ଟୋଟାଲ ପରିଚୟ ଆମ ପାଖେ ରହିଲା। ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ମୁଁ ଆତ୍ମା, ମୁଁ ତାଙ୍କର ସନ୍ତାନ। ତେଣୁ ମୁଁ ତାଙ୍କୁ ମନେ ପକେଇବି, ସେ ରହୁଛନ୍ତି କୋଉଠି, ପରମଧାମ ନିବାସୀ। ତ ଆତ୍ମା କନେକ୍ସନ ପରମାତ୍ମାଙ୍କ ସହିତ, ସର୍ବ ସମ୍ବନ୍ଧର ଅନୁଭବ କରିବା, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିବାକୁ ହିଁ କହୁଛି ରାଜଯୋଗ। ଯେଉଁ ରାଜଯୋଗ ଦ୍ୱାରା ପାଞ୍ଚ ବିକାର ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା, ଘର ଗୃହସ୍ଥରେ ରହି କମଳ ପୁଷ୍ପ ସମାନ ହେଇପାରିବା, ସଂସାର ଭିତରେ ରହି କର୍ମଧନ୍ଦା କରି ମଧ୍ୟ ନିଜ ଜୀବନକୁ ଗୋଟେ ଶ୍ରେଷ୍ଠ ବନେଇ ପାରିବା। ପୋଷ୍ଟପୋନ୍, ଆମେ କୌଣସି ଜିନିଷ ଆଜି କାମ କାଲିକି ରଖିଦଉଛେ, ସେଟା କ'ଣ ହେଇଯାଉଛି? ଆମକୁ ରାଗ ଆସିଯାଉଛି, ଦେଖୁଛେ ନା? ତ ପ୍ରତ୍ୟେକ ଦିନ ଆମେ କ'ଣ କରିବା? ଆଜିର କାମ ଆଜି, କାଲିର କାମ କାଲି। ତାହେଲେ ଆମ ଭିତରେ କୌଣସି କ୍ରୋଧର ଅଂଶ ବି ରହିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆମେ ନିଜ ପ୍ରତି ଆଟେନସନ୍ ଦେବା, ତାହେଲେ ଆମେ ନିଜକୁ ନିଜ ଠିକ୍ କରିପାରିବା ଆଉ ସତ୍ ମାର୍ଗରେ ଚାଲିପାରିବା। ଓମ୍ ଶାନ୍ତି।